ଦେଶର ୨୦ଟି ସହର ସହ ବିଦେଶର ୪ଟି ସ୍ଥାନକୁ ଭୁବନେଶ୍ବର ଏୟାରପୋର୍ଟ ସଂଯୋଗ କରୁଛି। ଭୁବନେଶ୍ବରରେ ଏବେ ଯେଉଁ ଟର୍ମିନାଲ ଅଛି ସେଥିରେ ୪୦ରୁ ୫୦ ଲକ୍ଷ କ୍ଷମତା ରହିଛି। ଆସନ୍ତା ବର୍ଷେ ମଧ୍ୟରେ ଏହାକୁ ୮୦ ଲକ୍ଷ କରାଯିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ଭୁବନେଶ୍ବର ବିମାନ ବନ୍ଦର ରିଭ୍ୟୁ କରିବା ପରେ ସେ କହିଛନ୍ତି, ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। ୨ ବର୍ଷ ମଧ୍ୟରେ ନୂଆ ଟର୍ମିନାଲ ନିର୍ମାଣ ହେବାକୁ ଯୋଜନା କରାଯାଇଛି। ଖୁବ୍ ଶୀଘ୍ର ରନୱେ କ୍ୟାଟ୍ 2 ଲାଇଟ୍ ଏକ ମାସ ଭିତରେ ଶେଷ କରାଯିବ। ଅନ୍ୟ ଯେଉଁ ଛୋଟ ଛୋଟ କାର୍ଯ୍ୟ ରହିଛି ତାହା ମଧ୍ୟ ଶେଷ ହେବ। ଆଗାମୀ ୧୦ରୁ ୨୦ ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ହେବ। ନୂଆ ଟର୍ମିନାଲ ବନାଇବା ସହ ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ ପାସେଞ୍ଜରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଓଡ଼ିଶାର ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି। ଗତ ୧୦ ବର୍ଷ ମଧ୍ୟରେ ଉତ୍କେଲା, ଜୟପୁର, ରାଉରକେଲା ସହରର ରିଜନାଲ କନେକ୍ଟିଭିଟି ମାଧ୍ୟମରେ ଆଗକୁ ବଢ଼ିଛି। ରିଜନାଲ ଏୟାରପୋର୍ଟର କିଭଳି ଉନ୍ନତିକରଣ ହୋଇପାରିବ ସେ ନେଇ ପ୍ରଚେଷ୍ଟା କରାଯିବ। ଓଡ଼ିଶାରେ ପୁରୀ ଭଳି ଆଧ୍ୟାତ୍ମିକ ସହର ଅଛି, ଏଣୁ ବିଭିନ୍ନ ସ୍ଥାନରୁ ବିମାନ ଚଳାଚଳ କରିବାକୁ ପ୍ରଚେଷ୍ଟା କରାଯିବ। ପୁରୀ ଏୟାରପୋର୍ଟ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଜମି ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଇଟ୍ କ୍ଲିୟରାନ୍ସ ମିଳିସାରିଛି। ଆଗକୁ କିଭଳି ବଢ଼ିବ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଏଥିପାଇଁ ମନ୍ତ୍ରାଳୟ ସବୁ ପ୍ରକାର ସହଯୋଗ କରିବ।
ये T1 टर्मिनल की कैपेसिटी 40 लाख लोग पर ईयर ये संभालता है, पर इसके अभी लगभग 50 लाख लोग इससे गुजरते हैं, तो इसका कैपेसिटी अभी इम्प्रूव करना है। तो अभी एक महीने के अंदर अंदर हम आगे परमिशंस भी देंगे, तो इसका कैपेसिटी अंदर थोड़ा सा वो सिक्योरिटी रीऑर्गेनाइजेशन करने के बाद ये 40 लाख पर साल की कैपेसिटी 80 लाख तक हम लेके जाएंगे और एक नया टर्मिनल बनाएंगे 8 मिलियन लोगों की कैपेसिटी हर साल के लिए। अगर ये नया टर्मिनल आगे 2 साल में अगर हम बना दें तो भुवनेश्वर एयरपोर्ट और ज़्यादा पैसेंजर कैपेसिटी यहाँ से बढ़ाने के लिए बहुत सुविधा मिलेगी। तो इसके ऊपर हमारा ध्यान है, उसको करेंगे।
ଆମର ଯେଉଁ T3 plant ଅଛି 8.6 million passengers per annum କ୍ୟାପାସିଟିର, ସେଇଟା ଆମର ଡ୍ରଇଂ ଫାଇନାଲାଇଜ୍ ହେଇଯାଇଛି, ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ବି ମିଳିଯାଇଛି। ଜଷ୍ଟ ଆମର ଯେମିତି ଆପଣଙ୍କର ଅନରେବୁଲ୍ ମିନିଷ୍ଟର କହିଲେ, ତ ସେହି ହିସାବରେ ଆମର ଯେତେବେଳେ ଟେଣ୍ଡରିଂ ହେବ ଆଉ ତାପରେ ତା'ର ଫାଉଣ୍ଡେସନ୍ ଲେଇଂ ଇଏ ସବୁ ପ୍ରୋସେସ୍ କାମ ମାନେ ବହୁତ ଜଲ୍ଦି ଆମେ କରିବୁ।
ନିହାତି ଭୁବନେଶ୍ବର ବିମାନ ବନ୍ଦର ଯେଉଁ କ୍ଷମତା ରହିଛି ତାହା ବଢ଼ିବ, କାହିଁକିନା ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ ପାସେଞ୍ଜର ରହିଛନ୍ତି, ତାଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପୁରୀ ଏୟାରପୋର୍ଟ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଜମି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଶରେ ୨୦ଟି ସହର ଆଉ ବିଦେଶର ୪ଟି ସ୍ଥାନକୁ ଭୁବନେଶ୍ବର ଏୟାରପୋର୍ଟ ସଂଯୋଗ କରୁଛି। ତେଣୁ ଏୟାରପୋର୍ଟର କ୍ଷମତା ପ୍ରାୟ ୫୦ ଲକ୍ଷ ରହିଛି, ଏହାକୁ ଖୁବ୍ ଶୀଘ୍ର ବଢ଼ାଯିବ।
ଲିପିକା ମହାନ୍ତ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଭୁବନେଶ୍ବର ଏୟାରପୋର୍ଟର କଳେବର ବୃଦ୍ଧି ପାଇବ। ଟର୍ମିନାଲ ବର୍ତ୍ତମାନ ଯେଉଁ ରହିଛି ୫୦ ଲକ୍ଷ କ୍ଷମତା ପର୍ଯ୍ୟନ୍ତ ରହିଛି ଏବଂ ଆସନ୍ତା ବର୍ଷେ ମଧ୍ୟରେ ଏହାକୁ ୮୦ ଲକ୍ଷ କରାଯିବ ବୋଲି ଯାହା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। କ'ଣ ସବିଶେଷ ଭାବରେ ସେ କହିଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଭୁବନେଶ୍ବର ଏୟାରପୋର୍ଟର କାୟା ପାଲଟିବ ଏବଂ ଏହାର ଚିତ୍ର ସମ୍ପୂର୍ଣ୍ଣ ବଦଳିବ ବୋଲି ଆଜି ଯେଉଁ ମନ୍ତ୍ରୀ ଆସିଥିଲେ, କେନ୍ଦ୍ରମନ୍ତ୍ରୀ କେ ରାମମୋହନ ନାଇଡୁ, ସିଏ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ସେଥିରେ କହିଛନ୍ତି, ବର୍ତ୍ତମାନ ଯଦି ଦେଖିବେ ଭୁବନେଶ୍ବର ଏୟାରପୋର୍ଟ ଧୀରେ ଧୀରେ ବୃଦ୍ଧି କରୁଛି ଏବଂ ବର୍ତ୍ତମାନ ଯେଉଁ ୫୦ ଲକ୍ଷ ବିଶିଷ୍ଟ କ୍ଷମତା ବିଶିଷ୍ଟ ବର୍ତ୍ତମାନ ଭୁବନେଶ୍ବର ଏୟାରପୋର୍ଟ ରହିଥିବା ବେଳେ ଆସନ୍ତା ୨ ବର୍ଷ ମଧ୍ୟରେ ଏହାକୁ ୮୦ ଲକ୍ଷ ପର୍ଯ୍ୟନ୍ତ କରାଯିବାର ଯାହା ପ୍ଲାନିଂ ରହିଛି ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁ ଛୋଟିଆ ମୋଟିଆ କାମ ରହିଛି ସେଗୁଡ଼ିକ କରାଯିବ ଏବଂ ଗୋଟିଏ ମାସ ମଧ୍ୟରେ ଯେଉଁ ସିଏ ଆଜି ଯେଉଁ ରିଭ୍ୟୁ କରିଥିଲେ ଏୟାରପୋର୍ଟର, ତା ପରବର୍ତ୍ତୀ ସମୟରେ ଏହା କହିଛନ୍ତି ଯେଉଁ ଏୟାରପୋର୍ଟର ଯେଉଁ ରନୱେ କ୍ୟାଟୁ ଲାଇଟ୍ ରହିଛି ସେଥିରେ ଗୋଟେ ମାସ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଯେଉଁ ନୂତନ ଟର୍ମିନାଲଟି ନିର୍ମାଣ କରାଯିବ ସେଥିରେ ଯଦି ଦେଖିବେ ଯେଉଁ ଡୋମେଷ୍ଟିକ୍ ଫ୍ଲାଇଟ୍ କଥା କୁହନ୍ତୁ କିମ୍ବା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କଥା କୁହନ୍ତୁ, ଉଭୟ ପାଇଁ ଯେଉଁ ଯାତ୍ରୀ ରହିଥିବେ ତାଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯିବ। ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ଯଦି ଦେଖିବେ ସେ ଏହା ମଧ୍ୟ କହିଛନ୍ତି, ଯେଉଁ ପୁରୀରେ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ଯଦି ଦେଖିବେ ଭୁବନେଶ୍ବର ଏୟାରପୋର୍ଟରୁ ଦେଶ ମଧ୍ୟରେ ୨୦ଟି ସହର ପର୍ଯ୍ୟନ୍ତ ସଂଯୋଗ ରହିଥିବା ବେଳେ ବିଦେଶ ୪ଟି ସହରକୁ ବର୍ତ୍ତମାନ ଯାଉଛି ଏବଂ ଏହାକୁ ଆଗାମୀ ଦିନରେ କିଭଳି ଭାବେ ଡେଭଲପ୍ କରାଯିବ ସେ ଦିଗରେ ଚିନ୍ତା କରାଯିବ। ଏବଂ ଏହା ଯେଉଁ ପୁରୀ ଏୟାରପୋର୍ଟ କଥା କହୁଥିଲି ମୁଁ, ସେ ପୁରୀ ଏୟାରପୋର୍ଟକୁ ନେଇକି ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ଏଥିରେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ଏବଂ ସରକାର ଯଦି ଦେଖିବେ, ଏ ନେଇକି ଜମି କ୍ଲିୟର, ଜମି ରାଜ୍ୟ ସରକାରଙ୍କ ପାଖରେ ରହିଛି ଏବଂ କେନ୍ଦ୍ର ପକ୍ଷରୁ ମଧ୍ୟ ଏ ନେଇକି ସବୁ କ୍ଲିୟରାନ୍ସ ଆସି ସାରିଛି ଏବଂ ସବୁ କ୍ଷେତ୍ରରେ ମନ୍ତ୍ରାଳୟ ସହଯୋଗ କରିବେ ବୋଲି କହିଛନ୍ତି। ଏବଂ ଏହା ସାଙ୍ଗରେ ସେ ଏହା ମଧ୍ୟ କହିଛନ୍ତି କି ଯଦି ଦେଖିବେ, ଯେଉଁଭଳି ଭାବେ ଭୁବନେଶ୍ୱରରେ ନୂତନ ଟର୍ମିନାଲ ନିର୍ମାଣ କରାଯିବ, ଯେଉଁ ପୁରୁଣା ଟର୍ମିନାଲ ରହିଛି ତା ନିକଟବର୍ତ୍ତୀ ଜାଗାରେ ହିଁ ଏହାକୁ ନିର୍ମାଣ କରାଯିବ, ଯାହାକି ଯେଉଁଥିରେ କି ଯଦି ଦେଖିବେ ଆସନ୍ତା 2 ବର୍ଷ ମଧ୍ୟରେ ଏହାକୁ କମ୍ପ୍ଲିଟ୍ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବେ, ଭୁବନେଶ୍ବର ଏୟାରପୋର୍ଟର ଯେଉଁ କ୍ଷମତା ରହିଛି ତାହା 40ରୁ 50 ଲକ୍ଷ ଲୋକଙ୍କ କ୍ଷମତା ରହିଛି, ଯାହାକି ଆଗାମୀ 2 ବର୍ଷ ମଧ୍ୟରେ 80 ଲକ୍ଷ କରାଯିବାର ତାଙ୍କର ଟାର୍ଗେଟ ରହିଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ତାଙ୍କର କରିବେ ବୋଲି ତାହା ସହଯୋଗ ରହିବ ବୋଲି ସେ ଏହା ମଧ୍ୟ କହିଛନ୍ତି। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ଭୁବନେଶ୍ବର ଏୟାରପୋର୍ଟର ଯେଉଁ ଚିତ୍ର ରହିଛି ତାହା ବଦଳିବ ବୋଲି ସେ ଗୋଟେ ପ୍ରକାର ଗ୍ୟାରେଣ୍ଟି ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଶକ୍ତି, ଯେତେବେଳେ କି ନୂତନ ଟର୍ମିନାଲ ନିର୍ମାଣ କରାଯିବ ଏବଂ ଏହା ସାଙ୍ଗରେ ସେ ଏହା ମଧ୍ୟ କହିଛନ୍ତି, ଯେଉଁ ରିଜନାଲ ଏୟାରପୋର୍ଟ ଗୁଡ଼ିକ ରହିଛି, ସେ ରାଉରକେଲା କଥା କହିଛନ୍ତି, ଝାରସୁଗୁଡ଼ା କଥା କହିଛନ୍ତି, ଜୟପୁର କଥା କହିଛନ୍ତି, ଉତ୍କେଲା କଥା କହିଛନ୍ତି, ଯେଉଁ ଛୋଟିଆ ଛୋଟିଆ ଏୟାରପୋର୍ଟ ଗୁଡ଼ିକର ରହିଛି ସେଗୁଡ଼ିକ ଯେଉଁ ରିଜନାଲ କନେକ୍ଟିଭିଟି ମଧ୍ୟ ଆଗାମୀ ଦିନରେ କିଭଳି ଭାବେ ଆଗକୁ ଅଧିକ ହୋଇପାରିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଗକୁ କିଭଳି ଭାବେ ଲୋକମାନେ ଏହାର ଅଧିକରୁ ଅଧିକ ବ୍ୟବହାର କରିପାରିବେ ଏବଂ ଏ ଦିଗରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ କିଭଳି ଭାବେ ଯଦି ଦେଖିବେ, ସବୁଠୁ ବଡ଼ କଥା ହେଉଛି କି ଆଗକୁ ଯଦି ଦେଖିବେ, ସେ କହିଛନ୍ତି ଆନ୍ଧ୍ରା, ଗୁଜୁରାଟ, ଜମ୍ମୁକୁ ନେଇକି ଫ୍ଲାଇଟ୍ ଚାଲିବାକୁ ନେଇକି ମଧ୍ୟ ଲୋକଙ୍କର ଦାବି ରହୁଛି।
ତ ନିହାତି ଗୋଟେ ବିମାନ ଚଳାଚଳ କ୍ଷେତ୍ରରେ ପରିବର୍ତ୍ତନ ଆସିବ ଏବଂ ଆହୁରି ଉନ୍ନତ ମାନର କରାଯିବ ଏୟାରପୋର୍ଟକୁ।
ତେବେ ଏ ଦିଗରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଗାମୀ ଦିନରେ।
ଧନ୍ୟବାଦ ଲିପିକା ଆପଣଙ୍କ ଆଲୋଚନା।